ସୁନାମୁହିଁ 5ଟି ବିଦ୍ୟାଳୟର ବିକଳ ଚିତ୍ର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ସ୍କୁଲର ନଗ୍ନ ଚିତ୍ର ଆଜି ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଜଣେ ବାହୁବଳୀ ବିଜେଡି ନେତା। କୁଆଡ଼େ ଆଙ୍କରି କଥାରେ ଏହି ପଞ୍ଚାୟତରେ ପ୍ରତ୍ୟେକ କାମ ଦାମ ହୋଇଥାଏ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିରୋଧୀଙ୍କୁ ଟାର୍ଗେଟ କରି ଶାସକ ଦଳର ନେତା ଜିଲ୍ଲାରେ ବିକାଶର କଥା କହି ବାହାସ୍ଫୋଟ ମାରି ଭାଷଣ ମାରୁଥିବା ବେଳେ ଏହାର ଅସଲ ରୂପ କିନ୍ତୁ ଅଲଗା। କିଛି ହାତ ଗଣତି ଠିକାଦାର, ଦଲାଲ, ଟାଉଟରଙ୍କୁ ପୋଷିବା ପାଇଁ ଶାସକ ଦଳ ନେତା ଚକ୍ରାନ୍ତ କରି ସବୁ କାମ ସେମାନଙ୍କ ହାତରେ ଟେକି ଦେଇଛନ୍ତି, ଯାହାକି ତାର ଜ୍ୱଳନ୍ତ ଉଦାହରଣ ଏହି ସୁନାମୁହିଁ ସ୍କୁଲକୁ ଦେଖିଲେ ଜଣାପଡ଼ୁଛି। କିଛିଦିନ ତଳେ ଏହି ଓଡ଼ଗାଁ ବ୍ଲକର ପାଣ୍ଡେରୀପଡ଼ା ପଞ୍ଚାୟତର ପାଣ୍ଡେରୀପଡ଼ା 5ଟି ସ୍କୁଲର ଶ୍ରେଣୀଗୃହରୁ ସିଲିଂ ଖସି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଠିକ୍ ଆଜି ସେଇ ଅବସ୍ଥା ଏହି ସୁନାମୁହିଁ 5ଟି ସ୍କୁଲର। ସ୍କୁଲକୁ 5ଟିରେ ସାମିଲ କରିବାର 4 ମାସ ନ ପୂରୁଣୁ ଛାତରୁ ସିଲିଂ ଖସି ପଡ଼ିଛି। ସ୍କୁଲ ବାହାରକୁ ଚକାଚକ କରି କଲର ଦେଇ ବିଭିନ୍ନ ଚିତ୍ରରେ ଅଙ୍କା ଯାଇଛି ସତ, କିନ୍ତୁ ଭିତରେ ସବୁ କାମରେ ଦୁର୍ନୀତିର ଗନ୍ଧ ବେଶ୍ ବାରି ହୋଇପଡ଼ୁଛି। ବିଦ୍ୟାଳୟର ଶିକ୍ଷକଙ୍କୁ ମୁହଁ ନ ଖୋଲିବା ପାଇଁ ଚୁପ୍ ମଧ୍ୟ କରାଯାଇଛି। ତେଣୁ ଏହି 5ଟି ସ୍କୁଲ କାହା ସ୍ୱାର୍ଥରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏପଟେ ଶାସକ ଦଳର ନେତାମାନେ ପଞ୍ଚାୟତ ବିକାଶକୁ ନେଇ ଅନେକ ଭାଷଣ ମାରୁଥିବା ବେଳେ 5ଟି ସ୍କୁଲ ନିର୍ମାଣର 6 ମାସ ନ ପୂରୁଣୁ ସିଲିଂ ଖସି ପଡ଼ିବା ଘଟଣା ନେତାଙ୍କ ସ୍ୱଚ୍ଛତାକୁ ପଦାରେ ପକାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ 5ଟି ସ୍କୁଲ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି ନା ନେତାଙ୍କ ଅଧିକା ପିସି ହୋଇଥିବାରୁ ଏଭଳି କାର୍ଯ୍ୟ କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଘଟଣାର ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।